କରୋନା କବଳରୁ ବର୍ତ୍ତି ନାହାନ୍ତି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ନିୟମଗିରି ପାହାଡ଼ର କଲ୍ୟାଣସିଂହପୁର ବ୍ଲକର ପାରସାଲି ପଞ୍ଚାୟତର ପ୍ରାୟ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ଧବିଶ୍ୱାସର ଶିକାର ହୋଇ ଡଙ୍ଗରିଆ କନ୍ଧମାନେ ସ୍ୱାବ୍ ପରୀକ୍ଷା କରିବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିବା ସହିତ ଦେବାଦେବୀ ପୂଜା ନ କରି ଔଷଧ ଖାଇବା ପାଇଁ ସଂକ୍ରମିତ ହୋଇଥିବା ଲୋକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମର ଖାସ ସର୍ଦ୍ଦି ଏମିତି ସିଙ୍ଗଣ ସବୁ ବାହାରୁଛି, ସେ ସମୟରେ ଯଦି ଟେଷ୍ଟିଂ କଲେ ସେମାନଙ୍କୁ କହିବେ କି କରୋନା ହେଇଛି ବୋଲି, ଆଉ ସେମାନେ କାଳେ ନେଇକି କୁଆଡ଼େ ରଖିଦେବେ।
ବର୍ତ୍ତମାନ ସୁଦ୍ଧା ଆମେ ଆଉ ଟେଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଟେଷ୍ଟିଂ ପାଇଁ ଲୋକମାନେ କେହି ରାଜି ହେଉନାହାନ୍ତି। ଘରେ ଗଲା ପରେ ସେମାନେ ଗାଁ ଘର ଛାଡ଼ି କୁଆଡ଼େ ପାଖାପାଖି ସବୁ ପଳାଉଛନ୍ତି।
ମାରାତ୍ମକ କରୋନା ଭୂତାଣୁ କବଳରୁ ବର୍ତ୍ତି ନାହାନ୍ତି ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ନିୟମଗିରିରେ କରୋନା ଆତଙ୍କ।
ରାୟଗଡ଼ା ଜିଲ୍ଲାର ପୂର୍ବଘାଟ ପାର୍ବତ୍ୟମାଳାରେ କେଉଁ ପୁରାତନ କାଳରୁ ବସବାସ କରିଆସୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲାରେ ଏହି ସମ୍ପ୍ରଦାୟ ବିଷମକଟକ, କଲ୍ୟାଣସିଂହପୁର ଓ ମୁନିଗୁଡ଼ା ବ୍ଲକର 102ଟି ଗାଁରେ ବସବାସ କରନ୍ତି। ସେମାନଙ୍କ ଜନସଂଖ୍ୟା କହିଲେ ପାଖାପାଖି 10,000। ନିରକ୍ଷରତା ଯୋଗୁଁ ଆଜି ମଧ୍ୟ ସେମାନେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ସେମାନେ କୌଣସି ରୋଗ ହେଲେ ଗୁଣିଆ କିମ୍ବା ପୂଜକକୁ ଡାକି ପୂଜା କରି ବଳି ଦେବାର ପ୍ରଥା ରହିଛି। ତେଣୁ ସେମାନେ କରୋନା ସ୍ୱାବ୍ ପରୀକ୍ଷା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି।
ସରକାର ଆସିକରି ଏକା କରୋନା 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 ବୋଲିକରି ସେ ଗାଁ ଗାଁ ଚେକ୍ କରିଦେଉଛି। ଆର୍ ଏବେ ପାର୍ସାଲ ପଞ୍ଚାୟତରେ ଆରେ ଆସିଥିଲା, ଆଉ ମୋତେ ତ ଡର ଲାଗିଲା, ନାକ କଣାରେ ଭିତରେ ପୁରେଇବାଟା ମୋତେ ଡର ଲାଗିଲାକୁ ମୁଇଁ ହେଲି ନାହିଁ। ଆମେ ଦେଖ ସବୁଦିନ ସଞ୍ଜୟ ସକାଳେ ବର୍ଷକୁ ବର୍ଷ ଦିନକୁ ଦିନ ଆମେ ପୂଜାପାତି କରୁଛି, ସେଟାର ପାଇଁ ଆମେ ଦେବୀ ଦେବତା ମାନୁଛି। ସରକାର ସେ ତାକେ ରକ୍ତ ପୂଜା ଦେଉନାହିଁ, ଏଟାର ପାଇଁ ତାକେ କରୋନା ଲାଗୁଛି, ଆମକୁ ଲାଗିବ ନାହିଁ। ସବୁଦିନ ପୂଜା କରୁଛୁ, ପାହାଡ଼ ମାନୁଛି, ଝରଣା ମାନୁଛି, ଡଙ୍ଗରକୁ ମାନୁଛି, ଦେବୀ ଦେବତା ମାନୁଛି, ବିଟା ମାଟି ମାନୁଛି, ସେଥିପାଇଁ ଆମେ କିଛି ହେବୁ ନାହିଁ।
ନିୟମଗିରି ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଟେଷ୍ଟିଂ କରିବାକୁ, କିନ୍ତୁ ସେମାନେ ଟେଷ୍ଟିଂ କଲେନି। ଆମର ଖାସ ସର୍ଦ୍ଦି ଏମିତି ସିଙ୍ଗଣ ସବୁ ବାହାରୁଛି, ଖାସ ସର୍ଦ୍ଦି ଟାଇମ୍ରେ ଏମିତି ସର୍ଦ୍ଦି ବାହାରିବ, ମାନେ ସିଙ୍ଗଣ ବାହାରିବ, ସେ ସମୟରେ ଯଦି ଟେଷ୍ଟିଂ କଲେ ସେମାନଙ୍କୁ କହିବେ କି କରୋନା ହେଇଛି ବୋଲି। ସେମାନେ କହୁଛନ୍ତି କି ଯଦି କରୋନା ହେଉଛି, କାଲି ମଣିଷକୁ କାହିଁକି କରୋନା ହେଉଛି, ରୋଗ ହେଉଛି? ଯଦି ଜୀବଜନ୍ତୁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛି, ପଶୁପକ୍ଷୀ ସମସ୍ତଙ୍କୁ ରୋଗ ହେବା କଥା, ଏଇ ପ୍ରଶ୍ନ ମଧ୍ୟ ସେମାନେ ପଚାରୁଛନ୍ତି।
କରୋନା ସଂକ୍ରମଣକୁ ନେଇ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ଆତଙ୍କ ଖେଳିଯାଇଛି। ଗତକାଲି ଫାକେରି, ନିର୍ଗୁଣ୍ଡି, ବୁରୁଣୀ, ଟେବାପଡ଼ା ଗାଁରୁ 20 ଜଣ ଚିହ୍ନଟ ହୋଇଥିଲେ। ସେଭଳି ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତର ହୁତେସି ଓ ଗନ୍ଦିଲି ଗାଁରେ ମଧ୍ୟ କରୋନା ଚିହ୍ନଟ ହୋଇଛି। ଆଜି ଏହି ସବୁ ଗାଁର ଲୋକଙ୍କୁ ସ୍ୱାବ୍ ପରୀକ୍ଷା କରିବା ପାଇଁ ପରାସାଲିକୁ ଡକାଯାଇଥିଲା। ହେଲେ ଅନ୍ଧବିଶ୍ୱାସ ନିରକ୍ଷରତା ଯୋଗୁଁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ପାରସାଲି ଆସିଥିଲେ ହେଁ ସ୍ୱାବ୍ ପରୀକ୍ଷା କରିବା ପାଇଁ ରାଜି ହୋଇନଥିଲେ।
ଆମେ ପ୍ରଥମେ ଯେବେ ଡଙ୍ଗରିଆ କନ୍ଧମାନ ଭାଇମାନଙ୍କର ପାଇଲୁ ପଜିଟିଭ୍ ଗୋଟେ ବାହାରିଛି ବୋଲି ଜାଣିକି ଆମ ଡିପାର୍ଟମେଣ୍ଟଟା ଯେତେବେଳେ ଆସି ପହଞ୍ଚିଲୁ, ସେହି ସମୟରେ ଲୋକମାନେ କେହି ରାଜି ହେଲେନି ଯେ କାଢ଼ିବା ପାଇଁ। କିନ୍ତୁ ଆମେ ତଥାପି ଆମର ଚେଷ୍ଟା ଲାଗି ବିଡ଼ିଓ ସାର୍ଙ୍କର ସହାୟତା ଯୋଗୁଁ ଆମେମାନେ 16 ଜଣ, ପାଖାପାଖି 16 ଜଣଙ୍କୁ ଆମେ ଟେଷ୍ଟ କରିଲୁ ଆଣ୍ଟିଜେନ୍। ସେଥିମଧ୍ୟରୁ 13 ଜଣ ବାହାରିଲେ ପଜିଟିଭ୍। ଆଜିକାର ବିଷୟ ହେଉଛି ସେଇ ଜିନିଷ ପାଇଁ ଲୋକମାନେ ଅରାଜି ହେଇ ଆସି ଏଇଠି ଆମମାନଙ୍କୁ ଅର୍ଗୁମେଣ୍ଟ କଲେ ଏବଂ ତଥାପି ଆମେ ବୁଝେଇବା ସତ୍ତ୍ୱେ ତାଙ୍କେ ଜାଣି ଶୁଣିକିରି ଗୋଟେ 3 ଜଣ ଖଣ୍ଡେ କାଢ଼ିଛନ୍ତି। ଆଜି ଆଣ୍ଟିଜେନ୍ ଟେଷ୍ଟ କଲେ, ସେଥିମଧ୍ୟରୁ ସମସ୍ତେ ନେଗେଟିଭ୍ ଅଛନ୍ତି। ଅନ୍ୟମାନେ ଆଉ କେହି ରାଜି ହେଲେନି, ଆଉ କଲେ ନାହିଁ।
ନିୟମଗିରିର ଡଙ୍ଗରିଆ ଭାଇମାନଙ୍କୁ ଗୋଟେ ପଜିଟିଭ୍ ବାହାରିଲାରୁ ଆମେ ସେ ଗାଁ ଜ୍ୱର ବୋଲି କହିଲାରୁ ଆମେ ଭିଜିଟ୍ ପାଇଁ ଯାଇଥିଲୁ, health department with BDO department ଯାଇଥିଲୁ। ସେଠି ଯାଇକରି ଯେଉଁ ଗାଁକୁ ଜ୍ୱର ବୋଲି କହିଲେ ସେଦିନ ଯାଇକରି ଆମେ କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ କରିଥିଲୁ। ସେ ଜାଗାରେ ଲୋକ କିଏ ରାଜି ହେଇନଥିଲେ ଯେ ଆମେ ଆଣ୍ଟିଜେନ୍ ଟେଷ୍ଟ କରିବୁ। ତାପରେ ଆମେ ବହୁତ ଚେଷ୍ଟା କରିବି ତାଙ୍କର 16 ଜଣଙ୍କୁ ଡାକି ଆଣିକରି ଆଣ୍ଟିଜେନ୍ ଟେଷ୍ଟ କଲୁ, ସେ ମଧ୍ୟରେ 13ଟା ପଜିଟିଭ୍ ବାହାରିଥିଲା। ଆଉ ନେକ୍ସଟ ତା ଆର ଦିନ ଆମେ ଯିବା ବେଳକୁ ତାଙ୍କେ କରିବାକୁ ନାରାଜ ହେଇଗଲେ ଟୋଟାଲି, ଆଉ ଆମ ଗାଁରେ କିଛି ନାହିଁ, ବେକାର ମିଛରେ ଆମକୁ ଦେଖାଉଛନ୍ତି ବୋଲି ତାଙ୍କେ ନାରାଜ ହେଇଛନ୍ତି। ଆଜି ଟୋଟାଲି ଗାଁ ଲୋକକୁ ବହୁତ ବୁଝା ହେଇଥିଲା ସନ୍ଧ୍ୟାରେ, ଫିର୍ ବି ଆସିକରି ଆମେ କହିଲା ସତ୍ତ୍ୱେ ବି ତାଙ୍କେ କିଏ ରାଜି ହେଲେ ନାହିଁ, କରିବାକୁ ବି ମନା କରୁଛନ୍ତି। ଆଉ ସେ ଭିତରେ 3 ଜଣ ଟେଷ୍ଟ କଲେ, ନେଗେଟିଭ୍ ଅଛି।
କରୋନା ସଂକ୍ରମଣକୁ ଆୟତ୍ତ କରିବାକୁ ଗତକାଲି କଲ୍ୟାଣସିଂହପୁର ବିଡିଓ କେଳୁଚରଣ ନାୟକ ଫାକେରୀ ଗାଁକୁ ଯାଇଥିଲେ। ଲୋକଙ୍କୁ ବହୁତ ବୁଝାସୁଝା କରିବା ପରେ ପାରସାଲି ସରପଞ୍ଚ ବାମ କାଡ୍ରାକାଙ୍କ ସମେତ 16 ଜଣଙ୍କ ନମୁନା ଫାକେରୀ ଗାଁରେ ନିଆଯାଇଥିଲା। ସେମାନଙ୍କ ଭିତରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାପରେ ଆଜି କରୋନା ଲକ୍ଷଣ ଥିବା ଲୋକଙ୍କୁ ପାରସାଲି ଡକାଯାଇଥିଲା। ହେଲେ କେହି ହେଲେ ପାରସାଲିଠାରେ ସ୍ୱାବ୍ ପରୀକ୍ଷା କରିବା ପାଇଁ ରାଜି ନ ହୋଇ ନିଜ ନିଜ ଗାଁକୁ ଫେରି ଯାଇଥିଲେ।
ଆଗରେ ତ କରୋନା କିଛି ନାହିଁ, ଆଗରେ ତ ଜ୍ୱର ଦୁଃଖ ବେମାର ହେଇକରି ତ ମରିଥିଲୁ। ଏବେ କରୋନା ନିନ୍ଦାରେ ଏକା ସମସ୍ତେ ନିନ୍ଦା କରି ସେ ମରିଯାଉଛି କି। କରୋନାରେ ଆମେ ମରବୁ ନାହିଁ, ଜ୍ୱର ଦୁଃଖରେ ବେମାର ଏକା ମରିଲେ ମରବୁ, ଆରେ ବଚିଲେ ବଚିବୁ। ସେ ଆମେ ଜ୍ୱର ଝାଡ଼ା ବାତିରେ ମରଲେ ବି ସେ ସରକାର ଦେଖିବେ ନାହିଁ କି ନ ମରଲେ ବି ସେ ଦେଖିବେ ନାହିଁ। ଏ କରୋନା ବୋଲିକରି ଏକା ସେ ଆମର ପାଖେ ଆସିକରି ତମେ କରୋନା ଲାଗିଛି, ତାକେ କରୋନା ଲାଗିଛି ବୋଲିକରି ଟେଷ୍ଟ କରୁଛି।
ସେମାନେ ନିଜ ନିଜ ଭିତରେ ପାହାଡ଼ର ଗୋଟିଏ ଗାଁରୁ ଅନ୍ୟ ଗାଁକୁ ନିଜ ବନ୍ଧୁ ପରିଜନଙ୍କ ନିକଟକୁ ଯାଆନ୍ତି। ତା ସହିତ ବ୍ୟବସାୟ ପାଇଁ ମଧ୍ୟ ବୁଲାବୁଲି କରନ୍ତି, ଯେଉଁଠିକି ପ୍ରଶାସନର କୌଣସି କଟକଣା ପାହାଡ଼ ଉପରେ ନାହିଁ। ଏଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଛି। ବର୍ତ୍ତମାନ ପ୍ରଶାସନକୁ ଡଙ୍ଗରିଆ ସଂକ୍ରମଣର ଆଶଙ୍କା ଘାରିଛି। ଡଙ୍ଗରିଆମାନେ କଲ୍ୟାଣସିଂହପୁରକୁ ନିଜ ବ୍ୟବସାୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଆସୁଥିବା ଯୋଗୁଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଛି। ସେମାନଙ୍କୁ କୌଣସି ମତେ ବୁଝାସୁଝା କରି କରୋନା ଲକ୍ଷଣ ଥିବା ଲୋକଙ୍କ ସ୍ୱାବ୍ ପରୀକ୍ଷା ନ କଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ତା ସହିତ ପୁରାତନ ଜନଜାତିଙ୍କ ସ୍ଥିତି ନେଇ ପ୍ରଶ୍ନ ଉଠିବ। ସ୍ୱାସ୍ଥ୍ୟକର୍ମୀ ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କର୍ମଚାରୀ ଓ ବ୍ଲକ କର୍ମଚାରୀ ସେମାନଙ୍କୁ ପରୀକ୍ଷା କରାଇବା ପାଇଁ ବହୁତ ଉଦ୍ୟମ କରିଥିଲେ।
ପାର୍ସେଲର ଉପର ଅଞ୍ଚଳ ସବୁ ପରିଦର୍ଶନ କରିଥିଲୁ, ଦେଖିଥିଲୁ ସେଇଠୁ ଲୋକମାନେ ପ୍ରାୟତଃ ସେମାନେ ଟେଷ୍ଟିଂ କରିବା ପାଇଁ ମନା କରୁଛନ୍ତି। ଯାହା ଆସିଥିଲେ କାଲି ଗାଁରେ କରିବା ପରେ ମଧ୍ୟ 16 ଜଣ ମାତ୍ର କେବଳ ଆସିଥିଲେ। ଆଉ ମହିଳାମାନେ ତ ଟୋଟାଲ୍ ଆସିବା ପାଇଁ ରାଜି ହେଉନାହାନ୍ତି। କେତେ କହିବା ସତ୍ତ୍ୱେ ମଧ୍ୟ ସେମାନେ ଆସୁନାହାନ୍ତି। ତେଣୁ ସମସ୍ୟା ବି ଉପୁଜୁଛି, କାହିଁକିନା ସେମାନେ ମାର୍କେଟିଂ କରିବା ପାଇଁ ଯାଆନ୍ତି ସକାଳେ ସକାଳେ ସାଧାରଣତଃ ଆମର କଲ୍ୟାଣସିଂହପୁର ଅଞ୍ଚଳକୁ, ତ ସେଇଠୁ ଲୋକମାନେ ମଧ୍ୟ ଟିକେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ତେଣୁ ପୁଣି ଆଜି ଆସିଥିଲୁ ପାର୍ସେଲି ଗ୍ରାମ ପଞ୍ଚାୟତରେ ଟେଷ୍ଟିଂ କରିବା ପାଇଁ, ଏଠାରେ ବି ସେଇ ପରିସ୍ଥିତି, ଆଜି ବି ସେଇ ପରିସ୍ଥିତି ଉପୁଜୁଛି। ତେଣୁ ସମସ୍ୟା ଟିକେ ରହୁଛି। ବହୁତ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଏଇଠି ଆଇସି ଆକ୍ଟିଭିଟି ବି କରୁଛୁ, ଲୋକଙ୍କୁ ମାଇକିଂ ବି କରୁଛୁ, ଆସୁଛୁ, ସେମାନଙ୍କୁ ବ୍ୟାନର ଫ୍ୟାନର ବି ମାରିକିରି ବୁଝାଉଛୁ ଲୋକଙ୍କୁ ଗାଁରେ ସେ ୱାର୍ଡ଼ ମେମ୍ବର, ଆମର ଅଙ୍ଗନବାଡ଼ି, ଆଶା ସେମାନଙ୍କୁ ନେଇକରି ମଧ୍ୟ ସଚେତନ କରାଉଛୁ। ତଥାପି ଲୋକମାନେ ତ ଟେଷ୍ଟିଂ କରିବା ପାଇଁ ରାଜି ହେଉନାହାନ୍ତି।
ଆମେ ଟେଷ୍ଟିଂ କରିବା ପାଇଁ ପାଖରେ ଯାଇଥିଲୁ, ଟେବାପଡ଼ା ଯାଇଥିଲୁ, ଅନ୍ୟାନ୍ୟ ଭିତରେ ଗାଁରେ ବି ଯାଇଛୁ। ମାସ୍କ ଫାସ୍କ ଦେଇ ଲୋକଙ୍କୁ ସଚେତନ କଲା ପରେ ଏବେ କିଛିଟା କେତେଟା ବାହାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଆଉ ଟେଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଟେଷ୍ଟିଂ ପାଇଁ ଲୋକମାନେ କେହି ରାଜି ହେଉନାହାନ୍ତି। ଘରେ ଗଲା ପରେ ସେମାନେ ଗାଁ ଘର ଛାଡ଼ି କୁଆଡ଼େ ପାଖାପାଖି ସବୁ ପଳାଉଛନ୍ତି। ସେ ଦୃଷ୍ଟିରୁ ଆମେ ବହୁତ ଚେଷ୍ଟା କରୁଛୁ ଏବେ ବିଡ଼ିଓ, ମେଡ଼ିକାଲ ବାଲା ଆଉ ଡିକେଡିଏ ବାଲା ଆମେ ସମସ୍ତଙ୍କ ସହଯୋଗରେ କିଭଳି ଏ ରୋଗଟାକୁ ଆଉ ଲୋକମାନଙ୍କୁ ପ୍ରଭାବିତ ନ ହେବେ, ଲୋକମାନେ ସୁସ୍ଥ ରହିବେ, ସେ ଅନୁସାରେ ବହୁତ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଆମେ ଜାରି ରଖିବୁ। ପ୍ରତ୍ୟେକ ଗାଁ ଗାଁ ଦରକାର ପଡ଼ିଲେ ଆମର ଷ୍ଟାଫ୍ମାନଙ୍କ ସାଥିରେ ଲୋକମାନେ ସଚେତନ କରାଇବୁ ବିଭିନ୍ନ ମାଧ୍ୟମରେ, ବା ଏଭଳିଆ ନ ହେଉ, ତୁମେ ସୁରକ୍ଷିତ ରହ ଆଉ ତୁମ ପରିବାର ଆଉ ବାହାର ଲୋକଙ୍କ ସହିତ କାହା ସହ ଏଭଳିଆ ସଂକ୍ରମିତ ନ ହେଇକି ବିପଦ ନ ପଡ଼ୁ। ଏଇଭଳି ବର୍ତ୍ତମାନ ଆମେ ଷ୍ଟେପ୍ ନେଉଛୁ।
କରୋନା ମାତିଛି ନିୟମଗିରିରେ। ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଅନ୍ଧବିଶ୍ୱାସର ଶିକାର ହୋଇ କୌଣସି ପ୍ରକାର ଟେଷ୍ଟିଂ କିମ୍ବା ଟ୍ରେସିଂ କରିବା ପାଇଁ ରାଜି ହେଉନାହାନ୍ତି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ହୋଇଛି। ପ୍ରଶାସନ ଏଥିନେଇ ଚିନ୍ତା ପ୍ରକଟ ନ କଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।